ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରି ସ୍ପିଚ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ବାଲିକୁଦାରେ ଅଛୁ ଏବଂ ବାଲିକୁଦାର ଯେଉଁ ମୌଳିକ ସମସ୍ୟା ରହିଲା ତାକୁ ବୁଝିବାକୁ ଚେଷ୍ଟା କରୁଛୁ। ଆମ ସହିତ ଦୁଇ ଜଣ ବନ୍ଧୁ ମଧ୍ୟ ଅଛନ୍ତି, ଦୁଇ ଜଣ ବନ୍ଧୁ ଅଛନ୍ତି ଏବଂ ଆମେ ତାଙ୍କଠୁ ବୁଝିକି ଚାହିଁବୁ କି ବାଲିକୁଦାର ସମସ୍ୟା କ'ଣ। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆମେ ବର୍ତ୍ତମାନ ଚାହୁଁଛୁ, ଯେତିକି ଆମର ପ୍ରୋବ୍ଲେମ୍ ଆମେ ଦେଖିଲୁଣୁ ବାଲିକୁଦାରେ, ଯେଉଁ ସମସ୍ୟା ଦେଖିଲୁଣି, ପ୍ରଥମତଃ ଆମ ବାଲିକୁଦାରେ ଗୋଟେ ଶୌଚାଳୟ ନାହିଁ। ପାଖରେ ଦୁଇ ଦୁଇଟି କଲେଜ ଅଛି, ଗୋଟେ ମହିଳା କଲେଜ ଅଛି ଏବଂ ଆଉ ଗୋଟେ ନର୍ମାଲ କଲେଜ ଅଛି, ସ୍କୁଲ ଗୋଟେ ଅଛି ଏବଂ ବଜାରକୁ ଖରିଦି ଏବଂ ବିକ୍ରୟ କରିବାକୁ ବହୁତ ସାରା ଚାଷୀ ଆସୁଛନ୍ତି, ବ୍ୟବସାୟୀ ଆସୁଛନ୍ତି, ବାହାର ଲୋକ ମଧ୍ୟ ଆସୁଛନ୍ତି, ଯେଉଁଥିରେ କି କହିବାକୁ ଗଲେ ନାରୀ ମଧ୍ୟ ବହୁତ ଆସୁଛନ୍ତି। ପାଖରେ ମେଡ଼ିକାଲ ଅଛି, ସବୁ ଅଛି, କିନ୍ତୁ ଆମେ ଗୋଟେ ଶୌଚାଳୟ ବର୍ତ୍ତମାନ ଦେଖିବାକୁ ପାଇଲୁନି। ଏହା ପ୍ରତି ଆପଣ କ'ଣ କହିବେ? ଯେଉଁ ଶୌଚାଳୟଟି ନାହିଁ, ଏହା ପ୍ରତି ଆପଣ କ'ଣ କହିବେ?
ଦେଖନ୍ତୁ, ଶୌଚାଳୟ ତ ନାହିଁ, ଆମର କହିବା ବି କାହାକୁ? ମାନେ ଆମର ତ ଜାଣିଥିବେ ଆମର ପ୍ରଶାସନ କେଉଁ ଭଳିଆ। ପ୍ରଶାସନକୁ ଏଇଟା ଦେଖିବା କଥା, କିନ୍ତୁ ପ୍ରଶାସନର ନଜର ନାହିଁ ୟା ପ୍ରତି। ଏମିତି ବହୁତ କିଛି ଅଛି, କିନ୍ତୁ
କେବେ ଆପଣ କାହାକୁ ଦାବିପତ୍ର ଦେଇଛନ୍ତି, ଆମ ଏରିଆରେ ଏକ ଶୌଚାଳୟ ହେଉ, ଆମର ଏରିଆରେ ବହୁତ ସାରା ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା କହି କେବେ ଦାବିପତ୍ର ଦେବା, କୌଣସି ନେତା ମନ୍ତ୍ରୀଙ୍କୁ ଭେଟିବା, ପ୍ରଶାସନିକ ଅଧିକାରୀଙ୍କୁ ଭେଟିବା, ଏମିତି କେବେ କିଛି କରିଛନ୍ତି କି?
ନା, ସେଇଟା ତ ଆମେ କରିନୁ, କିନ୍ତୁ ନେତା ମନ୍ତ୍ରୀ ତ ସବୁ ଆମ ବାଲିକୁଦାର ଯେ ଆମେ କାହାକୁ କହିବାକୁ ଯିବୁ? ସେମାନେ ବି ଏଠି ରହୁଛନ୍ତି, ସବୁ ଦେଖୁଛନ୍ତି, ସେମାନେ କ'ଣ ଜାଣୁନାହାନ୍ତି? ତାପରେ ସେମାନେ ବି ଜାଣିବା କଥା, ମେଡ଼ିକାଲ, ଥାନା, ତହସିଲ, ବ୍ଲକଠୁ ନେଇ ବଜାର, କଲେଜ ଫଲେଜ ସବୁ ସବୁ ପ୍ରକାର ଲୋକ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ସୁବିଧା ନାହିଁ।
ଆପଣ କ'ଣ କହିବାକୁ ଚାହୁଁନ୍ତି? ଆପଣଙ୍କ ଭିଜନାରୀ ଲିଡର ନାହାନ୍ତି କି? ଦୂରଦୃଷ୍ଟି ଥିବା ଲିଡର ନାହାନ୍ତି କି ବାଲିକୁଦାରେ?
ଲିଡର ତ ବହୁତ ଅଛନ୍ତି, କିନ୍ତୁ ସେଭଳିଆ ଲିଡର ନାହାନ୍ତି।
ତ ଆପଣ କହୁଛନ୍ତି କି ସେଭଳିଆ ଲିଡର ନାହାନ୍ତି। ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ଡ୍ରେନେଜଟି ଯେଉଁ କାମ ହେଇଥିଲା, ଏଇଟା ମୁଁ ସ୍କୁଲ ପଢ଼ିଲା ବେଳେ କାମ ହେଇଥିଲା, ମୁଁ ଦେଖିଛି। କିନ୍ତୁ ବର୍ତ୍ତମାନ ଏଥିରେ ପାଣି ଯିବା ଅସମ୍ଭବ। ଇଏ ପାଖାପାଖି 3ରୁ 4 ଫୁଟ କାମ ହୋଇଛି, କିନ୍ତୁ ଅଲମୋଷ୍ଟ ରାସ୍ତା ସମାନ ହେଇଗଲାଣି। ଏହା ପ୍ରତି ଆପଣ କ'ଣ କହିବେ? ଏହା କାହାର ଭୁଲ?
ପ୍ରଶାସନର ଭୁଲ।
ପ୍ରଶାସନ ନା ପବ୍ଲିକଙ୍କ ଭୁଲ?
ପ୍ରଶାସନର ଭୁଲ ଅଛି, ପବ୍ଲିକର ବି ଭୁଲ ଅଛି। ପ୍ରଶାସନ ଅଧା ଡ୍ରେନ୍ ବନ୍ଦ କରିସାରିଲେ, ଢଳେଇ କରି ତାପରେ ୱାଲ୍ କରି ସବୁ ବନ୍ଦ ହେଇସାରିଲେ, ଆଉ ଆଦେହରେ ଆଉ କ'ଣ ଅଛି?
ଆମେ ବର୍ତ୍ତମାନ ବାଲିକୁଦା ବଜାରର କହିବାକୁ ଗଲେ ଗୋଟେ ପେଣ୍ଠସ୍ଥଳୀ, ଯେଉଁଟାକି ଆମର ଗାଡ଼ିର ଷ୍ଟାଣ୍ଡ, ସେଠି ଅଛୁ। ଏଠି ଆମର ଡ୍ରାଇଭର ଭାଇମାନେ ସାଙ୍ଗ ହେଇକି ଅଛନ୍ତି, ଯେଉଁମାନେ କହିବାକୁ ଗଲେ ଏକ ମୂଳଦୁଆ ବଜାରର। ସେମାନେ ପ୍ରତି ଟାଇପ୍ର ରୋଗୀଙ୍କୁ ମେଡ଼ିକାଲ ନେଇକି ଯାଆନ୍ତି, ରାତି ବିକାଳି ଏଇଠି ଥାଆନ୍ତି ଏବଂ କୌଣସି ନାରୀର ପ୍ରସୂତି ବା ପ୍ରସବ ସମସ୍ୟା ଆସିଲେ ସେମାନେ ମଧ୍ୟ ମେଡ଼ିକାଲକୁ ଯାଆନ୍ତି ଏବଂ ତାଙ୍କର ଯେଉଁ ସମ୍ବନ୍ଧରେ ଯେଉଁ ମାନେ ବନ୍ଧୁବାନ୍ଧବ ଆସିଥାନ୍ତି, ସେମାନେ ମଧ୍ୟ ଆଙ୍କ ଦ୍ୱାରା ଗାଇଡ଼େନ୍ସ ପାଇକି ଏପଟ ସେପଟକୁ ଯାଆନ୍ତି। ତ ଭାଇ, ଆପଣଙ୍କୁ ନମସ୍କାର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆପଣଙ୍କୁ ପ୍ରଶ୍ନ ମୋର, ଦେଖନ୍ତୁ, ଆମ ବାଲିକୁଦା ବଜାର ମୁଁ ଦେଖିବାକୁ ଗଲେ 100 ବର୍ଷରୁ ଉର୍ଦ୍ଧ୍ୱ ବଜାର ଗୋଟେ, ତ ଏଠି ପପୁଲେସନ୍ ବି ଯଥେଷ୍ଟ, କିନ୍ତୁ ଆମ ବଜାରରେ ଗୋଟେ ଟଏଲେଟ୍ ବା ପାଇଖାନା ନାହିଁ, ପବ୍ଲିକ୍ ଟଏଲେଟ୍ ନାହିଁ। ଆପଣ ମେଡ଼ିକାଲ ଦେଖିବେ ଏଠୁ 100 ମିଟର ନୁହେଁ, ତହସିଲ 1 କିଲୋମିଟର ନୁହେଁ, ଥାନା 200 ମିଟର ନୁହେଁ, ଆମ ମନ୍ଦିର ଏଇଠି ପାଖରେ, ହଜାର ହଜାର ଲୋକ, ଦୁଇଟି କଲେଜ ଯାଇକି 2 କିଲୋମିଟର ଭିତରେ, ଡାଇରେକ୍ସନ୍ ଭିତରେ। ତ ଯେଉଁ ଅସୁବିଧା, ଯେଉଁ ଝିଅ ପିଲାମାନେ ଆସୁଛନ୍ତି, ପୁରୁଷ ଲୋକଙ୍କର ଚଳିବ, କେଉଁଠି ବି ସେମାନେ ଛିଡ଼ା ହେଇକିରି କିଛି ବି ପରିସ୍ରା କରିପାରନ୍ତି, କିନ୍ତୁ ଯେଉଁ ସ୍ତ୍ରୀ ଲୋକ ବା ନାରୀମାନେ ଆସୁଛନ୍ତି ବଜାରକୁ, ସେମାନଙ୍କ ପାଇଁ ଗୋଟେ ଛୋଟ ଟଏଲେଟ୍ ବି ନାହିଁ। ଏହା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆପଣ ଯେଉଁଟା କହିଛନ୍ତି ଏଇଟା ନିହାତି ବାଲିକୁଦା ବାସିନ୍ଦା ହିସାବରୁ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ଏଠି ଡ୍ରାଇଭରମାନଙ୍କର ଗୋଟେ ଷ୍ଟାଣ୍ଡ ରହିଛି। ଓଡ଼ିଶା ମୋଟର ଚାଳକ ସଂଘର ବି ଓଡ଼ିଶାରେ ବି ଏ ସଂଘର ଗୋଟେ ନାଁ ରହିଛି। ତେଣୁ ଆମେ ଆ ବାବଦରେ ଅନେକ ଥର ସ୍ଥାନୀୟ ବିଧାୟକଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ସମସ୍ତଙ୍କୁ ଏ ବାବଦରେ ବି ଥରେ ଥରେ କହିଛୁ ଯେ ଏ ବାବଦରେ ବହୁତ ଗୋଟେ ଅସୁବିଧା। ନିହାତି ଗୋଟେ ପୁରୁଷ ଲୋକ ତ ଯେଉଁଠି ପାଇବ ସେଠି ଗୋଟେ ଏକ ଯାଇପାରିବ ବା ଦୁଇ ଯାଇପାରିବ, କିନ୍ତୁ ସାଧାରଣତଃ ମହିଳାମାନଙ୍କ ପାଇଁ ବହୁତ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏଥିରେ ଗୋଟେ ମାନ୍ୟବର ସରକାର ବା ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଆ ବାବଦରେ ନିହାତି ଗୋଟେ ଆଲୋଚନା କରିକିରି ଆ ବାବଦରେ ଗୋଟେ ଆଲୋଚନା କଲେ ଭଲ ହେବ।
ଆପଣ ଯେଉଁ ଦାବିପତ୍ର ହିସାବରେ ଦେଇଥିଲେ ବା କେବଳ କଥାରେ କହିଥିଲେ କି ଆମର ଗୋଟେ ଏମିତି ପାଇଖାନାର ଆବଶ୍ୟକତା ଅଛି ବୋଲି?
ନାଇଁ ଆଜ୍ଞା, ଆମେ ବହୁତ ଥର ଏମିତି ଅସୁବିଧା ଲିଖିତ ଆକାରରେ ନ ଜଣେଇଲେ ବି ବ୍ୟକ୍ତିଗତ ଏବଂ ବାସିନ୍ଦା ହିସାବରେ ଏବଂ ସ୍ଥାନୀୟ ଡ୍ରାଇଭର ହିସାବରେ ଆମେ ଅନେକ ଥର ବି ସମସ୍ତ ରାଜନେତାମାନଙ୍କୁ ଜଣେଇଛୁ।
ଆଚ୍ଛା ଭାଇ, ଧନ୍ୟବାଦ ଆପଣମାନଙ୍କୁ, ଡ୍ରାଇଭର ସଂଘକୁ। ମୁଁ ଆଶା କରୁଛି ଏଇ ଖବରଟି ଆମେ ଯଥାଶୀଘ୍ର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ଏବଂ ଦରକାର ପଡ଼ିଲେ ବିଡ଼ିଓଙ୍କ ପାଖକୁ ଏ ଖବର ପହଞ୍ଚାଇବୁ ଏବଂ ଆପଣମାନଙ୍କ ସମସ୍ୟାଟି କିଭଳି ଦୂର ହେବ ଏବଂ ଆପଣଙ୍କ ପାଇଁ କିଭଳି ଗୋଟେ ୱେଟିଂ ରୁମ୍ର ବ୍ୟବସ୍ଥା ହେବ ଏବଂ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଆପଣଙ୍କ ପାଇଁ ଯଥେଷ୍ଟ ଚେଷ୍ଟା ରଖିବୁ। ଧନ୍ୟବାଦ। ଆମେ ବର୍ତ୍ତମାନ ବିଷ୍ଣୁ ଭାଇଙ୍କ ପାଖରେ ଅଛୁ। ବିଷ୍ଣୁ ଭାଇ ଯିଏକି ତାଙ୍କର ବେଉସା ହେଲା ମୋଚି କାମ କରନ୍ତି ଏବଂ ଦୀର୍ଘ ମୁଁ ଦେଖିବାରୁ 25 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଭାଇ, ମୋ ହେତୁ ପାଇଲାଠୁ ଆପଣ ଏ ବଜାରରେ ଅଛନ୍ତି ଏବଂ କାମ କରୁଛନ୍ତି। ମୁଁ ଛୋଟବେଳେ ଦେଖି ଆସୁଛି ଆମ ବଜାରରେ ବହୁତ ସାରା ସଫା ଥିଲା, ଡ୍ରେନ୍ଟେ ହେଇଥିଲା, ସେ ବନ୍ଦ ହେଇଗଲାଣି। ଏବଂ ଆମର ଯେଉଁ ମେନ୍ ମୁଦ୍ଦା ଆଜିର ଅଛି ସେଇଟା ଆମର ପବ୍ଲିକ୍ ଟଏଲେଟ୍। ପବ୍ଲିକ୍ ଟଏଲେଟ୍ଟେ ବାଲିକୁଦାରେ ନାହିଁ। ଆପଣ ଛୋଟ ଛୋଟ ସହରକୁ ଯିବେ, ଛୋଟ ଛୋଟ ଟାଉନକୁ ଯିବେ, ସେଠି ଆପଣଙ୍କୁ ପବ୍ଲିକ୍ ଟଏଲେଟ୍ ମିଳିବ ବା ଶୌଚାଳୟଟେ ମିଳିବ, କିନ୍ତୁ ବାଲିକୁଦାରେ ସେଇଟା ନାହିଁ। ଆପଣଙ୍କୁ ମୁଁ
ବହୁତ ଅସୁବିଧାରେ ଲୋକ ପଡ଼ୁଛନ୍ତି, ଏମିତିକି ବସ୍ରେ ଆସି ଓହ୍ଲେଇକିରି ଏଭଳିଆ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବାଧ୍ୟ ହେଇକିରି ଖୋଜୁଛନ୍ତି କେଉଁ ଜାଗା, ମାନେ ଯାହା ବାଧ୍ୟ ହେଇକି ମେଡ଼ିକାଲ ଦୌଡ଼ୁଛନ୍ତି ଲୋକ।
ମେଡ଼ିକାଲ କୋଉଠି ଯାଉଛନ୍ତି?
ଶୁଣ, ହଁ, ସିଏ ତ ଅସୁବିଧା। ତା ପଛରେ ବର୍ତ୍ତମାନ ଆମ ବାଲ୍ଟି ଫାଲ୍ଟି ଆମେ ଦେଉଛୁ ନେଇକି ଯାଅ, ବାଧ୍ୟ ମୁଁ ବାଲ୍ଟି ସବୁବେଳେ ପ୍ରାୟ ସମୟ ଦିଏ, ମାନେ ଏତେ ଅସୁବିଧାରେ ସେମାନେ ପଡ଼ନ୍ତି।
ବେଶୀ ସମୟ କେବଳ ମେଡ଼ିକାଲ ଲୋକ ଗୁଡ଼ା ଆସିକି ଦରକାର ହେଉଛି ତାଙ୍କର ସବୁ ଶୌଚାଳୟ।
ନିହାତି ଦରକାର ଆମର।
ଶୌଚାଳୟ ନାହିଁ ଏଠି, ନଥିବା ହେତୁ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ। ରୋଡ଼ ଘାଟରେ ହଗି ମୁତିକି ପୁରା ଆଳିଆ ଆବର୍ଜନା କରୁଛନ୍ତି। ଏ ଡ୍ରେନ୍ ଫେନ୍ ଆଉ କିଛି ରଖେଇ ଦେଉନାହାନ୍ତି ଏରିଆ। ଏ ଏରିଆ ଏକଦମ ଆଜ୍ଞା ଖରାପ ହେଇଗଲାଣି।
ଆପଣ ଏଠି ଦିନ ସାରା ରହୁଛନ୍ତି ଏବଂ ଗାଡ଼ି ଚାଳକ ହିସାବରେ ଅଛନ୍ତି। ଆମେ ବି ଦେଖୁଛୁ ପାଖରେ ଯେହେତୁ ମେଡ଼ିକାଲଟି ଅଛି ଏବଂ ସେଠି ଗାଇନିଂ ଡିପାର୍ଟମେଣ୍ଟ ଅଛି, ପ୍ରସୂତି ବିଭାଗ ଅଛି, ଗୋଟେ ନାରୀ ଆସିଲେ ତା ସହିତ ଆହୁରି ଦୁଇଟି ନାରୀ ବା ତିନିଟି ନାରୀ ଆସନ୍ତି ଏବଂ ସବୁ କାମ ସେମାନେ ସେଠି କରିପାରିବେ ନାହିଁ, ସେଥିପାଇଁ ଟଏଲେଟ୍ ଖୋଜି ଆଡ଼କୁ ଆସନ୍ତି। କିନ୍ତୁ ଆମର ଯେହେତୁ ଟଏଲେଟ୍ଟେ ନାହିଁ, ତା ବିଷୟରେ ଆପଣ ଅସୁବିଧା ସେମାନେ କ'ଣ ଫେସ୍ କରୁଛନ୍ତି ଆପଣ ହିଁ ବେଟର କହିପାରିବେ। କେଉଁ ହିସାବରେ ଆପଣ ଦେଖନ୍ତି କି ନାରୀମାନଙ୍କ ପାଇଁ ଟଏଲେଟ୍ ଦରକାର ନା ଦରକାର ନାହିଁ?
ଝିଅ ବୋହୂ ଏଠି ବଡ଼ ଅସୁବିଧା ହେଉଛି, ମାନେ ବାହାରେ ବସୁଛନ୍ତି ଲୋକ, ଏଠି ସଦାବେଳ ପାଇଁକି ହାଲା ଚୁଲା ହେଉଛି। ୟାରି ଉପରେ ଯଦି ଝିଅ ବୋହୂ ମାନେ ବସିକି ତାଙ୍କର ଇଏ କରନ୍ତି, ଶୌଚାଳୟ କାମ ଗୁଡ଼ା କରନ୍ତି, ତାମାନେ ଅସୁବିଧାଟା ନା ନାହିଁ ଆଜ୍ଞା? ହଁ, ସେଇଟାକୁ ସରକାର କେବେ ବୁଝୁନାହାନ୍ତି। ସରକାର ଖାଲି ଆସିଲେ ଉପରେ ଉପରେ ଖସି ଚାଲିଲେ, ବୁଝିଲେ ଆଜ୍ଞା? ଇଏ ଭିତର ଭିତର ସବୁ ପୁରା ଖରାପ ହେଇକି ପଡ଼ିଛି। ଆମମାନେ ବଡ଼ ଅସୁବିଧାରେ ପଡ଼ୁଛୁ, ମଶା ଫସା ଆଉ କିଛି ରଖେଇ ଦେଉନାହାନ୍ତି ଆମକୁ।
କହିବି କେବଳ ଆମର ପ୍ରସୂତି ବିଭାଗ ନୁହେଁ, ଦୁଇଟା କଲେଜ ଅଛି, ଗୋଟେ ମହିଳା କଲେଜ। ଗୋଟେ ମହିଳା କଲେଜରେ ମିନିମମ୍ ସେଠି 2000 ଛୁଆ ପାଠ ପଢ଼ୁଛନ୍ତି ଏବଂ ତଳ ଏରିଆର ବହୁ ଝିଅ ଆସୁଛନ୍ତି, ଛୋଟ ଛୋଟ ଝିଅମାନେ, ଯିଏ ଆସି ଏଠି 2ରୁ 3 ଘଣ୍ଟା ଅପେକ୍ଷା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଶୌଚାଳୟ ନାହିଁ। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ଆପଣ କ'ଣ କାହାକୁ ଅନୁରୋଧ କରିବେ କିଭଳି ଏ ପ୍ରୋବ୍ଲେମଟି ମାନେ ସଲ୍ଭ କରାଯାଉ?
ଆମର ପ୍ରଶାସନକୁ ଆମେ ଲକ୍ଷ୍ୟ କରୁଛୁ, କିନ୍ତୁ ପ୍ରଶାସନଙ୍କର ଏଠି ଆଜ୍ଞା କିଛି ନାହିଁ। ପ୍ରଶାସନ ଖାଲି ଆସିଲେ, ରହିଲେ, ଚାଲିଲେ 5 ବର୍ଷ ପରେ, ତାପରେ ନୂତନ କିଏ ଆସିବେ, ସେଗୁଡ଼ାକ ବ୍ୟବସ୍ଥା ହେଉଛି। ଆଉ
ବର୍ତ୍ତମାନ ଆମେ ଅଛୁ ଆମର ବାଲିକୁଦା ଅଟୋ ଷ୍ଟାଣ୍ଡରେ। ଅଟୋ ଚାଳକ ଭାଇମାନଙ୍କର ବହୁତ ବଡ଼ ଭୂମିକା ମେଡ଼ିକାଲରେ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାରେ ପହଞ୍ଚାଇବାକୁ। ଯେହେତୁ ଭାଇମାନେ ଅଟୋ ଷ୍ଟାଣ୍ଡରେ ଅଛନ୍ତି, ସେମାନେ ଜାଣିଛନ୍ତି ବାଲିକୁଦା ବଜାରରେ ଟଏଲେଟ୍ ନଥିଲେ କେଉଁ ପ୍ରକାରର ସମସ୍ୟା ଦେଖାଯାଉଛି। ଭାଇ, ମୁଁ ଆପଣଙ୍କୁ ପଚାରିବି ପ୍ରଥମେ, ଯେଉଁ ପବ୍ଲିକ୍ ଟଏଲେଟ୍ ପାଇଁ ଆମେ ଡିମାଣ୍ଡ କରୁଛୁ ବା ପବ୍ଲିକ୍ ଟଏଲେଟ୍ ପାଇଁ ଯେଉଁ ବିଗତ ଦିନରୁ ବାଲିକୁଦା ପାଇଁ ଦାବି ହେଇ ଆସିଅଛି, ତାହା ହେଲେ କେତେ ଜଣ ଲୋକ ଉପକୃତ ହେବେ?
ବହୁତ ଲୋକ, ମାନେ ଆମର କଷ୍ଟମର ଠୁ ପେସେଣ୍ଟ ଠୁ ନେଇକରି ଆମର ବସ୍ ଯାତ୍ରୀ ନେଇ ସମସ୍ତେ ବହୁତ ଅସୁବିଧା। ଟଏଲେଟ୍ ହେଲେ ସବୁ ସୁବିଧାରେ ରହି ଚାଲିବ। ଆଉ
ତ ଆପଣ ଚାହୁଁଛନ୍ତି ଯଥାଶୀଘ୍ର ଏହାର ସମାଧାନ କରାଯାଉ। ପୂର୍ବରୁ କାହାକୁ ଜଣେଇଥିଲେ ଏ ବିଷୟରେ, ଆମର ଟଏଲେଟ୍ ହଉ ନ ହଉ ବା କରାଯାଉ ଯଥାଶୀଘ୍ର ବୋଲି ଜଣେଇଥିଲେ ଆପଣମାନେ ଆପଣଙ୍କ ଚାଳକ ସଂଘ ମିଶିକି?
ସଂଘ, ଡ୍ରାଇଭର ସଂଘମାନଙ୍କୁ ଆମର ତ କୁହା ହେଇଛି, ଆଉ ସେଇଟା କହି ପ୍ରତିଶ୍ରୁତି ଦେଇଛନ୍ତି ସବୁ ହେବ ବୋଲି। ଯାହା ତ ବହୁତ ତ ହଇରାଣ, ଆମେ ତ ନିଜେ 40-50 ଡ୍ରାଇଭର ବହୁତ ହଇରାଣ। ଆଉ
ଆଚ୍ଛା ଭାଇ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣମାନଙ୍କୁ ଟଏଲେଟ୍ ଲାଗିଲେ ଆପଣ କୁଆଡ଼େ ଯାଆନ୍ତି?
ଶୁଣନ୍ତୁ, ଆମ କଥା ଆମେ କହୁନୁ। ଆମ ଗୋଟେ ବସ୍ ଯାତ୍ରୀ ଆସୁଛନ୍ତି, ଗୋଟେ ସ୍ତ୍ରୀ ଲୋକକୁ ତାକୁ ଟିକେ ଲାଟ୍ରିନ୍ ଲାଗିଲା। ସେ କ'ଣ କରିବ ବୋଲି ସେ ଆଉ କିଛି ଆଉ ବାଟ ପାଇଲାନି। ନାଳବନ୍ଧ କହିଲେ, ଲୋକମାନେ କହିଲେ ନାଳବନ୍ଧ ଯାଅ। ନାଳବନ୍ଧରେ ଗୋଟେ ସ୍ତ୍ରୀ ଲୋକଟେ କେମିତି ବସିପାରିବ ଖୋଲା ଜାଗାରେ, ହେଲା କି? ସେଥିପାଇଁ ତାଙ୍କ ଭାଇ ଆସିଲେ ତାଙ୍କ ଯେଉଁ ଦା ଗାଁରୁ, ଆମର ଏଇଠୁ ହେବ 4 କିଲୋମିଟର ଦୂରରୁ। ସେ ବସ୍ରେ ରହିଲେ, ସେ ଯାଇଥାନ୍ତେ, ତାଙ୍କ ପୁଅର ପରୀକ୍ଷା ଥିଲା ନହରଣା, ଯେଉଁ ନହରଣାରୁ ରହିଲେ, ତାଙ୍କ ପୁଅର ଜଗତସିଂହପୁର ପରୀକ୍ଷା ଥିଲା। ସେ ସ୍ତ୍ରୀଙ୍କ ଘର ପାଖରେ ଓହ୍ଲେଇଲେ, ତାଙ୍କୁ ଜବର ଟଏଲେଟ୍ ଲାଗିଲା। ସେ କ'ଣ କରିବେ, ସେ ଆଉ କିଛି ଭାବି ନପାରି ସେଇଠି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିବା ସତ୍ତ୍ୱେ ତାଙ୍କୁ ଜୋରରେ ଲାଟ୍ରିନ୍ ଲାଗିଲା। ସେଥିପାଇଁ ସେ ନାଳବନ୍ଧୁ ଭାଇ କହିଲେ, ଭାଇ, ଲାଟ୍ରିନ୍ ଯିବା ପାଇଁ ଏଠି କେଉଁଠି ଲାଟ୍ରିନ୍ ସୁବିଧା ଅଛି କି? ନା, ନାହିଁ, ଲାଟ୍ରିନ୍ ସୁବିଧା ନାହିଁ, କିନ୍ତୁ ଆମ ନାଳବନ୍ଧ ଅଛି, ନାଳବନ୍ଧରୁ ଯାଆନ୍ତୁ, ସେ ଆମର ନାଳରେ ପାଣି ଅଛି, ଆପଣ ପାଣି ସାରିଦେବେ।
ଏକଥା କହିଲେ ଭାଇ ଏଠି, କିନ୍ତୁ ସିଏ ନ ଯାଇକିରି ତାଙ୍କ ଭାଇକି ଫୋନ୍ କଲେ। ତାଙ୍କ ଭାଇ ଆସିଲେ, ତାଙ୍କ ଭାଇ ଆସିକିରି ତାଙ୍କୁ ଘରକୁ ନେଇକି ଗଲେ। ବଡ଼ ବଡ଼ିଆ ଲୋକ ସବୁ ଅଛନ୍ତି, ସିଏ କ'ଣ ତାଙ୍କ ଆଖି କ'ଣ କିଛି ଦେଖାଯାଉନି? ଏ ସବୁ ଯେଉଁ ଷ୍ଟାଣ୍ଡରେ ଏମିତି ମାନେ ଗୋଟେ ଖରା ଦିନେ ପାଣି ପିଇବା ପାଇଁ ଗୋଟେ ସୁବିଧା ନାହିଁ। ଆମର ଯେଉଁ ରହି ପାଣି ସୁବିଧା ସିଏ ନାହିଁ, ଟଏଲେଟ୍ ନାହିଁ। ଗୋଟେ ଯାତ୍ରୀ ବିଶ୍ରାମାଗାର ଦେଖନ୍ତୁ ଆମର ପଡ଼ିଛି ସେଠି ଫାଙ୍କା, କିଛି ନାହିଁ, ମାନେ କୌଣସି ସୁବିଧା ଏଇଠି ନାହିଁ। ଆଉ କେମିତି ଆଉ ଲୋକମାନେ ସୁବିଧା ପାଇପାରିବେ?
ଆମେ ଆଉ ଏକ ଭାଇଙ୍କ ସହିତ ଅଛୁ ବାଲିକୁଦା ବଜାରରେ। ତାଙ୍କ ଘର ବାଲିକୁଦା ବଜାରରେ ଏବଂ ସେ ବାଲିକୁଦାର ଏକ ବଡ଼ ବ୍ୟବସାୟୀ। ଆମେ ଛୋଟବେଳୁ ଦେଖୁ ଆସିଛି ମୂର୍ତ୍ତି କଳାକାର, ଯିଏକି ତାଙ୍କର ବ୍ୟବସାୟୀ ଅଛି। ଭାଇ ଦେଖନ୍ତୁ, ବାଲିକୁଦାର ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ମୁଦ୍ଦା ପଚାରିବି, ଯେଉଁଟାକି ପବ୍ଲିକ୍ ଟଏଲେଟ୍। ଆମ ଏପଟ ବଜାରଠୁ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ କେଉଁଠି ବି ପବ୍ଲିକ୍ ଟଏଲେଟ୍ ନାହିଁ। ଦୁଇ ଦୁଇଟା କଲେଜ ଆମ ପାଖରେ, ଗୋଟେ ମହିଳା କଲେଜ, ମେଡ଼ିକାଲ ଅଛି। ତ ବହୁତ ସାରା ନାରୀମାନେ ବାଲିକୁଦାକୁ ଆସୁଛନ୍ତି, କିନ୍ତୁ ପବ୍ଲିକ୍ ଟଏଲେଟ୍ ନଥିବାରୁ ଯେଉଁମାନେ ୱେଟିଂ କରୁଛନ୍ତି ଏଠି ବା ରହୁଛନ୍ତି ବହୁତ ସମୟ, 2-4 ଘଣ୍ଟା ଅପେକ୍ଷା କରୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଏହା ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ସତ କଥା କହିବୁ, ଇଏ ହେଉଛି ଆମ ସରକାରଙ୍କର ଭାଇ ଗୋଟାଏ ପ୍ଲାନ୍। ଆମର ଏଠି ନିଜେ ମନ୍ତ୍ରୀ ଥିଲେ, କିନ୍ତୁ ଆକ୍ଚୁଆଲି ସତ କଥା କହିବୁ, 10 ବର୍ଷ ତଳେ ଟଏଲେଟ୍ ଆସିଥିଲା ଆମ ବାଲିକୁଦା ବଜାର ଉପରକୁ। ସେ ଟଏଲେଟ୍ ଯାଇ ତିଆରି ହେଲା ଆମ ପଞ୍ଚାୟତ ଅଫିସ୍, ଯେଉଁଟାକି ନାଳିଓ କଣ୍ଡିଆ। ଆଉ ଲୋକମାନେ ଯେଉଁ ପରିସ୍ରା କରିବେ କି ଅର୍ଜେଣ୍ଟ ରିକ୍ୱାର୍ଡ଼, କାରଣ କାହା ଦୋକାନ ପଛରେ, କାହା ଦୋକାନ ଆଗରେ ମୁତି ତ ପାରିବେ ନାହିଁ, ପରିସ୍ରା କରିପାରିବେ ନାହିଁ। ଯଦି ବା ଜରୁରତ ଥିଲା, ସେତେବେଳେ 10 ବର୍ଷ ତଳେ ଆସିଥିଲା। ମୁଁ ମୋର ଭଲ କି ମନେ ଅଛି, 10 ବର୍ଷ ତଳେ ଆସିଥିଲା ଟଏଲେଟ୍। ସେ ଟଏଲେଟ୍ ପଳେଇଥିଲା ଆମର ପଞ୍ଚାୟତ ଅଫିସ୍ ପାଖକୁ, ଯେଉଁଠିକି ନାଳିଓ କଣ୍ଡିଆ ତାକୁ କୁହାଯାଏ।
କିନ୍ତୁ ସେ ଟଏଲେଟ୍ ତ ବର୍ତ୍ତମାନ ସେଠି ନାହିଁ। ମୁଁ ବି ଦେଖିନି ଟଏଲେଟ୍ ବର୍ତ୍ତମାନ ସେଠି ନାହିଁ। ଆମେ ଯେହେତୁ ଲୋକାଲ ପିଲା, ମୁଁ ବି ଜାଣିଛେ ବାଲିକୁଦା ବିଷୟରେ। ଟଏଲେଟ୍ ସେଠି ବି ନାହିଁ ବର୍ତ୍ତମାନ। ସେତେବେଳେ ବିଧାୟକ ଅଲଗା ଜଣେ ଥିଲେ ଏବଂ
ପ୍ରଶାନ୍ତ ମୁଦୁଲି ଥିଲେ ତ, ବିଧାୟକ ପ୍ରଶାନ୍ତ ମୁଦୁଲି ଥିଲେ, ସିଏ ନିଜେ ଇଏ କରିଥିଲେ କି ଟଏଲେଟ୍ଟା ହଉ।
କିନ୍ତୁ ଟଏଲେଟ୍ ନାହିଁ, ଆମେ ଦେଖିବା ଟଏଲେଟ୍ ନାହିଁ ସେଠି।
ତାହେଲେ ଖାଇ ଯାଇଛନ୍ତି।
ଭାଇ, ବିଡ଼ମ୍ବନାର ବିଷୟ, ଯେକୌଣସି ସ୍କିମ୍ ସରକାର ଆସୁଛି ବା ସାଙ୍କସନ୍ କରୁଛନ୍ତି ଉପରମୁଣ୍ଡରୁ, ତାହା ତଳ ସ୍ତରରେ ପବ୍ଲିକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସିଆଡ଼ୁ ଆସୁଛି ଯଦି 10 ଟଙ୍କା ଆସୁଛି, ଏଠି ପହଞ୍ଚିଲା ବେଳକୁ 8 ଆଣା। କାରଣ ବାଟ ମାରଣା ସବୁଠି। ବାଲିକୁଦାରେ ଭାଇ ପିସି ସରକାର ଚାଲିଛି। ଆପଣ ବ୍ଲକକୁ ଯାଆନ୍ତୁ, ଗୋଟେ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଆପଣଙ୍କୁ GRS ମାଗିବ, ଦିଅ 2000। ସାଧାରଣ ଯେଉଁ ଟଏଲେଟ୍ ଆସୁନାହିଁ କି ସ୍ୱଚ୍ଛ ଭାରତ ମିଶନରେ, ପ୍ରଥମ ଫେଜ୍ ସରିଯାଇଛି, ମୁଁ କାମ କରିଥିଲି ତା ଦେହରେ। ବହୁତ ଲୋକଙ୍କ ଟଏଲେଟ୍ କରାଯାଇଥିଲା, ଯେଉଁଠିକି ପୁରୁଣା ଇଏକୁ ରଙ୍ଗ ମାରି କରାହେଇକି ବିଲ୍ ହେଇଛି। ଏବେ ଯେଉଁଗୁଡ଼ା ବି ଆସୁଛି, ସେଗୁଡ଼ା ମାନେ ହାତ ଗଣିତି କେଇଟା ଆସୁଛି। ଯେଉଁମାନଙ୍କ ଟଏଲେଟ୍ ନାହିଁ, ଥାଇକି ବି ସେମାନେ ପାଉଛନ୍ତି, ବଡ଼ ଲୋକିଆ ସବୁ ପାଉଛନ୍ତି।
ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ବାଲିକୁଦା ବଜାରରେ ଟଏଲେଟ୍ ଜରୁରୀ ନା ଜରୁରୀ ନାହିଁ?
ବାଲିକୁଦା କ'ଣ, ସାରା ଓଡ଼ିଶାରେ ବଡ଼ ବଡ଼ ସିଟି ମାନଙ୍କରେ ଆମ ବାଲିକୁଦା ଗୋଟେ ଏମିତିଆ ସିଟି ବାଗିଆ ହେଇଗଲାଣି, ଏତେ ପ୍ରବଳ ଲୋକ ଜନସମାଗମ। କାରଣ ବାଲିକୁଦା ଏରସମା ଦୁଇଟା ଇଏକୁ ନେଇକି ନିର୍ବାଚନ ମଣ୍ଡଳୀ ହେଇଛି। ଏମିତିକି ଏରସମାରେ ଟଏଲେଟ୍ ଅଛି, କିନ୍ତୁ ସେ ଲକ୍ ପଡ଼ିଛି। ଏମିତି ଜଗତସିଂହପୁରରେ ଟଏଲେଟ୍ ଅଛି, କିନ୍ତୁ ଲକ୍ ପଡ଼ିଛି। ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନାହିଁ। ଦେଖୁନାହାନ୍ତି, ଏମିତି ବେରୋଜଗାର ମୁଦ୍ଦା ଚାଲିଛି। ଯଦି ଗୋଟିଏ ଲୋକକୁ ଯଦି ତାକୁ ଦିଆଯାଇଥାନ୍ତା କି ଭାଇ ତୁ ଆର ରକ୍ଷଣାବେକ୍ଷଣ କର, ତା ତରଫରୁ ଯଦି ଟଙ୍କାଟେ ବି ସେମାନେ ଆମେ କଷ୍ଟମରକୁ ମାଗନ୍ତେ, ଯେଉଁ ଜନସାଧାରଣ ଯାଇକି ପରିସ୍ରା କରିବାକୁ ଚାହୁଁଛି କି ଝାଡ଼ା ଫେରିବାକୁ ଚାହୁଁଛି, ଅର୍ଜେଣ୍ଟ ରିକ୍ୱାର୍ଡ଼, ସେ 2 ଟଙ୍କା ଦେବାକୁ କ'ଣ ରାଜି ହେବନି? ରାଜି ହେବ।
ନାଇଁ ଭାଇ, ଆପଣଙ୍କ ଘର ଏଇଠି, ଆପଣ ବ୍ୟବସାୟ କରନ୍ତି, ଆପଣଙ୍କୁ ଟଏଲେଟ୍ ଲାଗିଲେ ଆପଣ ଘରକୁ ପଳେଇବେ। ଯେଉଁ ଭାଇମାନେ ବାହାରୁ ଆସି ଦୋକାନ କରୁଛନ୍ତି ବା ବାହାରୁ ଜିନିଷ କିଣିବାକୁ ଆସନ୍ତି, ସେମାନେ କ'ଣ କରିବେ, କୋଉଠିକି ଯିବେ?
ସେ ଭାରି ହଇରାଣ ହେଉଛନ୍ତି। କାହା ବାରିଆଡ଼େ, କାହା ଦୋକାନ ପଛଆଡ଼େ ଯାଇକି ପରିସ୍ରା କରୁଛନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କର ଅବସ୍ଥା ଭାରି ଖରାପ, ସେମାନେ ଭାରି କଷ୍ଟ ଭୋଗୁଛନ୍ତି। ଏମିତି କଷ୍ଟ ଯେ କହିବା ମାନେ କହିବା ବି ମୁହଁରେ କହିବା ଭାରି କଷ୍ଟ।
ଭାଇ, ଆପଣଙ୍କୁ ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣ ବାହାରୁ ଆସି ବାଲିକୁଦା ବଜାରରେ ଦୋକାନ କରୁଛନ୍ତି। ଆମ ବାଲିକୁଦାରେ ଗୋଟେ ପବ୍ଲିକ୍ ଟଏଲେଟ୍ ବା ସୁଲଭ ଶୌଚାଳୟ ବା ଯେକୌଣସି ଗୋଟେ ପବ୍ଲିକ୍ ଟଏଲେଟ୍ ନାହିଁ। ଏହା ପ୍ରତି ଆପଣଙ୍କ ଅସୁବିଧା କ'ଣ ହେଉଛି?
ଏଇଥିରେ ମୁଁ ଗୋଟେ ବ୍ୟବସାୟୀ। ଏଠି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଦେଖିବାକୁ ପଡ଼ୁଛି ଟଏଲେଟ୍କୁ ନେଇକି। ଏ ବିଭିନ୍ନ ଅନେକ ଲୋକ ଏଠି ବ୍ୟବସାୟରେ ଡିପେଣ୍ଡ କରୁଛନ୍ତି ଏ ବଜାର ଉପରେ। ଆଉ ଏତେ ବଡ଼ ବଜାର ହେଇକି ମଧ୍ୟ ଏ ଟଏଲେଟ୍ଟେ ନାହିଁ, ଏଇଟା ସବୁଠାରୁ ଦୁଃଖର କଥା। ତାପରେ ଆମେ ଦେଖିବାକୁ ଚାହୁଁଛୁ, ଆମେ ବ୍ୟବସାୟୀମାନେ ଗୋଟେ ବ୍ୟବସାୟ ସମୟରେ ଟଏଲେଟ୍ ଲାଗିଲା, ଆମେ ଯିବୁ କେଉଁଠିକି? ମିନିମମ୍ 2 କିଲୋମିଟର ଆମକୁ ଯିବାକୁ ପଡ଼ୁଛି। ପାଣିର ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହୋଇ ଦୋକାନ ବନ୍ଦ କରିବାକୁ ପଡ଼ୁଛି। ଏଠି ନିଶ୍ଚିନ୍ତ ଭାବରେ ବାଲିକୁଦା ବଜାରରେ ଗୋଟେ ସୁଲଭ ଶୌଚାଳୟ ନିହାତି ଆବଶ୍ୟକ।
ଆପଣଙ୍କ ଯେଉଁ ବଜାର କମିଟି ରହିଲା ବା ସ୍ଥାନୀୟ ପ୍ରଶାସନ ରହିଲେ ବା ପ୍ରଶାସନିକ ଅଧିକାରୀ ରହିଲେ, ଯେଉଁମାନେ ରହିଲେ, ଆପଣଙ୍କ ତରଫରୁ କେବେ କାହାକୁ କୁହାଯାଇଛି କି ଏଠି ଗୋଟେ ପବ୍ଲିକ୍ ଟଏଲେଟ୍ ବନେଇକି ଦିଅନ୍ତୁ ବୋଲି?
ନାଇଁ, ବହୁତ ଥର କୁହାଯାଇଛି, କିନ୍ତୁ କେହି ଶୁଣି ନାହାନ୍ତି। ଅବଶ୍ୟ ସେ ନାଳବନ୍ଧ ପାଖରେ ଯେଉଁ ବସୁଛନ୍ତି ଡ୍ରାଇଭର ସଂଘ, ସେମାନେ ମଧ୍ୟ ବାରମ୍ବାର ଏପରି ଆପତ୍ତିଜନକ ଆଣିଛନ୍ତି, କିନ୍ତୁ କୌଣସି ପ୍ରକାର ଉପକୃତ ହେଇନି।
ଦେଖନ୍ତୁ, କେବଳ ଆପଣମାନେ ନୁହେଁ, ଆପଣ ଦୁଇ ଦୁଇଟା କଲେଜ ରହିଲା, ଗୋଟେ ମହିଳା କଲେଜ ମଧ୍ୟ ଅଛି ଏବଂ ବଜାରରେ ବହୁତ ସାରା ଝିଅ ପିଲା, ନାରୀମାନେ, ମହିଳାମାନେ ଆଜି ଛିଡ଼ା ହୁଅନ୍ତି। ଦୁଃଖର ବିଷୟ, ପୁରୁଷମାନେ କେଉଁଠି ବି ଟଏଲେଟ୍ ଯାଇପାରିବେ, ନାରୀମାନେ ଯାଇପାରିବେ କି?
ନା।
ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଅନ୍ୟାୟ ବିଷୟରେ ତ ନିଶ୍ଚିତ ଭାବେ ସମସ୍ତେ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ। ଏଇଟା ସୁନ୍ଦର ଟପିକ୍ ନେଇ ଆପଣ ଆସିଛନ୍ତି। ଏଇଟାକୁ ଆମର ସ୍ଥାନୀୟ ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନଙ୍କୁ ଜଣାଇ ଆମକୁ ଗୋଟେ ଶୌଚାଳୟ କରାଇଲେ, ସୁଲଭ ଶୌଚାଳୟ, ବାଲିକୁଦା ଉପକୃତ ହେବ ବୋଲି ଆମେ
ଧନ୍ୟବାଦ ଭାଇ। ଆଉ ଗୋଟେ କଥା, ଆମେ ଦେଖନ୍ତୁ, ଆମେ ବାଲିକୁଦା ବାସିନ୍ଦା, ବାଲିକୁଦାର ଉନ୍ନତି ଚାହୁଁ ଏବଂ ବାଲିକୁଦାରେ ଆମେ ଚାହୁଁ ବାଲିକୁଦା ଗୋଟେ ଗାଁ ଏରିଆ ନ ରହି ଗୋଟେ ଟାଉନସିପ୍ ଭଳି ହେଇଯାଉ। ଟାଉନସିପ୍ ଭଳି ହେଇଗଲେ ଏଠି ଲୋକମାନେ ଆରାମସେ ଯାତାୟାତ କରିପାରିବେ, କାହିଁକିନା ବାଲିକୁଦା ଉପରେ 3ରୁ 4 ଲକ୍ଷ ଲୋକ ଡିପେଣ୍ଡେଣ୍ଟ ରୁହନ୍ତି। କେବଳ ବାଲିକୁଦା ବ୍ଲକରେ ନୁହେଁ, ନାଉଗାଁର କିଛି ଲୋକ ଆସନ୍ତି, ଏରସମାର ଲୋକ ଆସନ୍ତି, ଜଗତସିଂହପୁର ଲୋକ ଆସନ୍ତି, ଯାହାକି ଗୋଟେ ବିଜନେସ୍ ହବ୍ ବର୍ତ୍ତମାନ ହେଇଗଲାଣି। ତ ଧୀରେ ଧୀରେ ଏହା ଡେଭଲପ୍ ହେଉଛି ଏବଂ ମୋର ସରକାରକୁ ଏବଂ ଯେଉଁ ଆମର ସ୍ଥାନୀୟ ବାସିନ୍ଦା ରହିଲେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ରହିଲେ, ସେମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ପବ୍ଲିକ୍ ଟଏଲେଟ୍ଟିଏ ନିଶ୍ଚୟ ଏଠି ବନାନ୍ତୁ, କାହିଁକିନା ଆମେ ଆଉ ସେ ଯୁଗ ନାହିଁ 1930 ମସିହାରେ ନେଇକି ଯେ ବାହାରେ ଶୌଚ କରି ହାତ ଧୋଇ ଗୋଡ଼ ଧୋଇ ଆସିବା। ଏଠି ମ୍ୟାଣ୍ଡେଟରୀ ହେଇଗଲାଣି, ଆପଣମାନେ ଏକ ପବ୍ଲିକ୍ ଟଏଲେଟ୍ ବନାନ୍ତୁ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଟଏଲେଟ୍ର ମାନେ ନୁହେଁ ଆପଣ ଟାଙ୍କି କରିବେ ଏବଂ ସେ ଅଳିଆ ଗୁଡ଼ା ଗୋଟେ ଜାଗାରେ ଗଦା କରି ରଖିବେ। ଆମର ଏଠି ଏତେ ଖାଲି ଜାଗା ପଡ଼ିଛି, ଗୋଟେ ବାୟୋ ଟଏଲେଟ୍ ଯଦି ଆପଣମାନେ ବନେଇଦେବେ, ବାୟୋ ଟଏଲେଟ୍ ବନେଇଦେଲେ କ'ଣ ହୁଏ, ଯେକୌଣସି ଅଳିଆ ତା ଦେହରେ ପଶିବ, ତା ଦେହରେ ଭୂତାଣୁ ଛାଡ଼ିଦେଲେ ସେ ଅଳିଆକୁ ସିଏ ପାଣି ଆକାରରେ କନଭର୍ଟ କରେଇଦେବ। ତ ବାୟୋ ଟଏଲେଟ୍ କିଭଳି ହେବ ସେ ବ୍ୟବସ୍ଥା କରନ୍ତୁ ଏବଂ ସ୍ଥାନୀୟ ତହସିଲଦାରଙ୍କୁ କହି ଗୋଟେ ଜାଗାର ବ୍ୟବସ୍ଥା କରନ୍ତୁ ଯେଉଁଠିକି ପବ୍ଲିକ୍ ଟଏଲେଟ୍ ହେଇପାରିବ ଏବଂ ଦୁଇଟି କଲେଜକୁ ଆସିଥିବା ଛାତ୍ରୀମାନେ, ମେଡ଼ିକାଲକୁ ଆସୁଥିବା ମାଆମାନେ, ମାର୍କେଟକୁ ଆସୁଥିବା ମାଆମାନେ କିଭଳି ଉପକୃତ ହେବେ, ସେ ବ୍ୟବସ୍ଥା ଯଦି କରାଯାଆନ୍ତେ, ଆମେ ବାଲିକୁଦାରେ ବହୁତ ଲୋକ ଖୁସିରେ ରୁହନ୍ତେ ବା ବହୁତ ବେନିଫିଟେଡ଼ ହୁଅନ୍ତେ।